Welcome to my channel Foundation Classes. ପିଲାମାନେ, ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ମୋର ଏଇ ଚ୍ୟାନେଲରେ ମୁଁ ଓଡ଼ିଆ ମିଡ଼ିୟମର ସିଲାବସ୍ ଅନୁସାରେ ସମସ୍ତ ପାଠ୍ୟକ୍ରମର ସମସ୍ତ ଭିଡ଼ିଓ ସେୟାର କରିବି। ଏଇ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଏହାକୁ ଲାଇକ୍ ଆଉ ସେୟାର ମଧ୍ୟ କରିବ। ଘରେ ରହି ଭଲ ଭାବରେ ତୁମେ ମୋ ଏଇ ଚ୍ୟାନେଲ ମାଧ୍ୟମରେ ନିଜ ନିଜର ବହିର ପାଠ ସବୁ ବୁଝିପାରିବ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ନୂଆ ଭିଡ଼ିଓ ପାଇବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆମେ ପାଠ 10ର ଗୁଣନୀୟକ ଗୁଣିତକ ଚାପ୍ଟର ପଢ଼ୁଛେ। ଗୁଣନୀୟକ ବାବଦରେ ଆମେ ଦୁଇଟି ଭିଡ଼ିଓ ଦେଖିସାରିଛେ, ପାର୍ଟ 1, ପାର୍ଟ 2। ଏଇଟା ଗୁଣନୀୟକ ବାବଦରେ ପାର୍ଟ 3 ଭିଡ଼ିଓ, ଗୁଣନୀୟକ ଉପରେ ପର୍ଯ୍ୟବସିତ। ଏଇଠି ଦେଖ, ତମ ବହିର 92 ପୃଷ୍ଠା, ଗଣିତ ଧାରା ପଞ୍ଚମ ଶ୍ରେଣୀ ବହି 92 ପୃଷ୍ଠା ବାହାର କର। 92 ପୃଷ୍ଠାରେ ଦେଖ, ଦୁଇଟା ସାରଣୀ ଦେଇଛି। ଏଇ ଦୁଇଟା ସାରଣୀରେ ଏଠି ଦୁଇଟା ଝିଅ, ଗୁଗଲି ଆଉ ଲଭଲି, ଦୁଇଟା ଝିଅଙ୍କୁ ଏ ସାରଣୀ ପୂରଣ କରିବାକୁ ସେ ଦେଇଛି। ପ୍ରଥମେ ଦେଲା କେତେ? 4। 4ର ଗୁଣନୀୟକ ବାହାର କରିବାକୁ ଦେଲା କିଏ କିଏ? 1, 2, 4। କେତୋଟି ହେଲା ଗୁଣନୀୟକ ସଂଖ୍ୟା ନା ତିନୋଟି, ଏଇ ଘରେ ଲେଖିଲା। 6ର ଗୁଣନୀୟକ ବାହାର କରିବାକୁ ଦେଲା କିଏ କିଏ? 1, 2, 3, 6। କାରଣ 6 କେ 6, 3 ଦୁଣେ 6। ତାହେଲେ କେତୋଟି ଗୁଣନୀୟକ ହେଲା? ଚାରୋଟି। 8ର ଗୁଣନୀୟକ ତାପରେ ଦେଲା ବାହାର କରିବାକୁ। ଦେଖ, ମୁଁ ଏଠି କରିଦେଇଛି, 8ର ଗୁଣନୀୟକ ବାହାର କରିଦେଇଛି। କିଏ କିଏ? 1, 8, 4, 2। କେତୋଟି ହେଲା? ଚାରୋଟି। 9ର ସେମିତି ବାହାର କଲି, 9 କେ 9, 3 ତିରି 9, ତେଣୁ ତିନୋଟି ହେଲା। 1, 9, 3। ତାହେଲେ କେତୋଟି ଗୁଣନୀୟକ? ତିନୋଟି। ତାହେଲେ ଏଠି ଏଇ ଟେବୁଲରେ ସବୁ ଆମର ତିନୋଟି ଚାରୋଟି ଗୁଣନୀୟକ ବାହାରିଲା। କିନ୍ତୁ ଲଭଲି ଯେଉଁ ଟେବୁଲ କରୁଛି, ଯେଉଁ ସାରଣୀ କରୁଛି, ସେଥିରେ ଯେଉଁ ସଂଖ୍ୟା ଦିଆଯାଇଛି ସେଥିରେ ଗୁଣନୀୟକ ସଂଖ୍ୟା ମାତ୍ର ଦୁଇଟି। ଦେଖ, 2 ଦେଲା, 2ର ଗୁଣନୀୟକ 2 କେ 2, 2 ଗୋଟେ 1 ଗୋଟେ, ତେଣୁ ଦୁଇଟି ହେଲା। 3, 3 କେ 3, ଆଉ ତାର କିଛି ଗୁଣନୀୟକ ନାହିଁ 3ର, ତେଣୁ ସିଏ ବି ଦୁଇଟି। 5, 5ର 5 କେ 5, 5 ଗୋଟେ 1 ଗୋଟେ, ସିଏ ବି ଦୁଇଟି। ତାପରେ 7, 7 କେ 7, ସିଏ ବି ଦୁଇଟି। ଏଠି ସେ ଲେଖିଲା ଦୁଇ ଦୁଇଟି, ତାର ମାତ୍ର ଦୁଇ ଦୁଇଟି ଗୁଣନୀୟକ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା କିଛି ସଂଖ୍ୟାର ଗୁଣନୀୟକ ସଂଖ୍ୟା କେବଳ ଦୁଇଟି। 13 ଗୋଟେ ସଂଖ୍ୟା, କାହାକୁ କାହାକୁ ଗୁଣିଲେ 13 ହେବ ନା କେବଳ 13 କେ 13, ଆଉ କୌଣସି ସଂଖ୍ୟାକୁ ଗୁଣିଲେ ଆମେ 13 ପାଇବାନି। ତେଣୁ ଗୁଣନୀୟକ ଗୋଟେ 1, ଆଉ ଗୋଟେ ନିଜେ ସେଇ ସଂଖ୍ୟା 13, ତେଣୁ ତାର ମାତ୍ର ସେଇ ଦୁଇଟି ଗୁଣନୀୟକ ହେଲା। ତାହେଲେ ଏଇସବୁ ସଂଖ୍ୟାର ଗୁଣନୀୟକ ମାତ୍ର ଦୁଇଟି, କିନ୍ତୁ ଆଉ କିଛି ସଂଖ୍ୟା ଅଛି ଯାହାର ଗୁଣନୀୟକ 2ରୁ ବେଶୀ, 3, 4 ଇତ୍ୟାଦି। ତାହେଲେ 92 ପୃଷ୍ଠାରେ ଆମେ ଏଇଟା ପଢ଼ିଲେ। ସେଇ ପୃଷ୍ଠାକୁ ନିର୍ଭର କରିକିରି, ସେଇ ପୃଷ୍ଠା ଅନୁସାରେ ଆମେ ଦେଖ ଏଠି ଆସିଛେ ପୃଷ୍ଠା ନମ୍ବର କେତେ ନା 93 ପୃଷ୍ଠାକୁ ଆସୁଛେ। 93 ପୃଷ୍ଠାକୁ ଦେଖ। 93 ପୃଷ୍ଠାରେ ଏଠି କହିଲା ଜାଣି ରଖ, ଗୋଟେ ଟେବୁଲ ଦେଲା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ନିଜେ ସେହି ସଂଖ୍ୟା, ତାହା ଏକ ମୌଳିକ ସଂଖ୍ୟା। ତମକୁ ଭିଡ଼ିଓ ପ୍ରଥମରୁ କହିଥିଲି, ଆମେ ଗୁଣନୀୟକରୁ ମୌଳିକ କିଏ, ଯୌଗିକ କିଏ ସଂଖ୍ୟା ଜାଣିପାରିବା। ତାହେଲେ ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ ସେ ହେଲା ମୌଳିକ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ ସେ ହେବ ଯୌଗିକ ସଂଖ୍ୟା। ଆଉ ତାହେଲେ ଆମେ ଏଇ ଟେବୁଲରେ ଯେଉଁ ପଢ଼ିଲେ, ତାହେଲେ କ'ଣ ଜାଣିଲେ ନା ଲଭଲିର ଯେତିକ ସଂଖ୍ୟା ଏଠି ସେ ନେଇଛି ସବୁ ମୌଳିକ ସଂଖ୍ୟା, କାରଣ ତାର ମାତ୍ର ଦୁଇ ଦୁଇଟି ଗୁଣନୀୟକ ଅଛି। 2, 3, 4 ନାହିଁ, 5, 6, 7, 11, 13, ଏଗୁଡ଼ା ସବୁ ମୌଳିକ ସଂଖ୍ୟା। ଆଉ ଗୁଗଲି ଯେତେ ସଂଖ୍ୟା ନେଇଛି ସେଗୁଡ଼ା ସବୁ ଯୌଗିକ ସଂଖ୍ୟା, ଯେହେତୁ ତାର ଦୁଇଟିରୁ ଅଧିକ ଗୁଣନୀୟକ ଅଛି। ତାହେଲେ ପିଲାମାନେ, ଆମେ ଏଥିରୁ ଜାଣିପାରିଲେ ମୌଳିକ ସଂଖ୍ୟା କାହାକୁ କହିବା ଆଉ ଯୌଗିକ ସଂଖ୍ୟା କାହାକୁ କହିବା। ଯାହାର ଦୁଇଟି ମାତ୍ର ଗୁଣନୀୟକ ସେଗୁଡ଼ା ସବୁ ମୌଳିକ, ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ସେ ସବୁ ଯୌଗିକ। ତା ଉପରେ ନିର୍ଭର କରି ଗୋଟେ ଟେବୁଲ ଦେଲା, ତାରି ଉପରେ ପର୍ଯ୍ୟବସିତ। ତମ ବହିର 93 ପୃଷ୍ଠାର ଏଇ ଟେବୁଲଟି ଦେଖ। ସେ କହିଲା, ନିମ୍ନ ସଂଖ୍ୟା ତାଲିକାରେ ମୌଳିକ ସଂଖ୍ୟା ଥିବା କୋଠରୀକୁ ରଙ୍ଗ ଦିଅ। ତମେମାନେ ଏଇ ଟେବୁଲଟି ଘରେ ବସିକିରି ଭିଡ଼ିଓ ଦେଖି ଦେଖି ବି କରିପାରିବ। ଭିଡ଼ିଓକୁ ବୁଝିକି ଯେଉଁଗୁଡ଼ିକ ମୌଳିକ ତାକୁ ରଙ୍ଗ ଦେବ। ଦେଖ, ମୁଁ ଏଠି ଦେଇଛି, ଗୋଲ ବୁଲେଇଛି କଲର୍ରେ, ବ୍ଲୁ ପେନ୍ରେ 2ରେ ଗୋଲ ବୁଲେଇଛି। 2ରେ ବି ସେମିତି ମାତ୍ର ଦୁଇଟି ଗୁଣନୀୟକ, ସେ ମୌଳିକ। 3ର ବି ଦୁଇଟି ଗୁଣନୀୟକ, ସେ ମୌଳିକ। 5ର ବି ଦୁଇଟି ଗୁଣନୀୟକ, ସେ ମୌଳିକ। 7ର ବି ଦୁଇଟି ଗୁଣନୀୟକ, ସିଏ ମୌଳିକ। ସେମିତି ତୁମେ ଆଗକୁ ଆଗକୁ ଯିବ, ଆଉ କିଏ ସବୁ ମୌଳିକ ଅଛି ତାକୁ ଏମିତି ଗୋଲ ବୁଲେଇବ। ତେଣୁ ତୁମେ ଭିଡ଼ିଓଟି ପଢ଼ିକି ବୁଝିକିରି ଏଇ ଟେବୁଲଟି, ତୁମ ବହିର 93 ପୃଷ୍ଠାର ଏଇ ଟେବୁଲଟି ତୁମେ ବି ପୂରଣ କରି ପାରିବ। ତେଣୁ ପିଲାମାନେ, ମୋ ଚ୍ୟାନେଲକୁ ଭିଡ଼ିଓ ସବୁ ଦେଖ, ବୁଝ। ବହୁତ ଭଲ ଭାବେ ମୁଁ ବୁଝେଇ ଦେଇଛି, ତୁମେ ବାରମ୍ବାର ଦେଖିଲେ ବୁଝିପାରିବ। ଏଇଥିରେ ଏଇ ଚ୍ୟାନେଲରେ ମୋର ମୁଁ ବହୁତ ଭିଡ଼ିଓ ଦେବି। ତେଣୁ ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ପାଇପାରିବ। ଧନ୍ୟବାଦ।